ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍। 1929 ନମ୍ବରକୁ କଲ୍ କରି ମୃତାହତଙ୍କ ସମ୍ପର୍କରେ ତାଙ୍କର ସମ୍ପର୍କୀୟମାନେ ଜାଣିପାରିବେ। ଇଏ ସବୁ ସମସ୍ତଙ୍କ ପାଇଁ ଲାଗୁ ହୋଇଛି 1929। ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏ ନମ୍ବର ଜାରି କରିଛି। ବିଏମସି ୱେବସାଇଟ୍ରେ ମୃତକଙ୍କର ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ଼ କରାଯିବ। ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ସେଠାରୁ ମୃତକଙ୍କ ବିଷୟରେ ସୂଚନା ନେଇପାରିବେ ସମ୍ପର୍କୀୟ। ଏହା ସହିତ ସମ୍ପର୍କୀୟ ଚାହିଁଲେ ଭୁବନେଶ୍ୱରରେ ଅନ୍ତିମ ସଂସ୍କାର କରିବାର ମଧ୍ୟ। ଇଏ ବଡ଼ ସୂଚନା ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି କେହି ତାଙ୍କର ମୃତକଙ୍କ ଶବକୁ, ସମ୍ପର୍କୀୟଙ୍କର ଶବକୁ ନେବା ପାଇଁ ଚାହୁଁନଥିବେ ଏବଂ ଭୁବନେଶ୍ୱର ହିଁ ସତ୍କାର ପାଇଁ ସେମାନେ ଇଚ୍ଛା କରିବେ, ଆବଶ୍ୟକ ପଡ଼ୁଛି, ସବୁ ପ୍ରକାରର ସହାୟତା ପ୍ରଦାନ କରାଯିବ। ଏବଂ ଯଦି ମୃତଦେହ ନିଜ ଅଞ୍ଚଳକୁ ନେବା ପାଇଁ ଚାହିଁବେ, ତା ପାଇଁ ବି ମଧ୍ୟ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ଏ ବଡ଼ ସୂଚନା। ଏମ୍ସ ସମେତ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ 170ଟି ମୃତଦେହ ସଂରକ୍ଷିତ କରି ରଖାଯାଇଛି। ସମସ୍ତଙ୍କର ଫଟୋଗ୍ରାଫ୍ସକୁ ବିଏମସି ୱେବସାଇଟ୍ରେ ବର୍ତ୍ତମାନ ଅପଲୋଡ଼ କରାଯିବ। ସମସ୍ତଙ୍କର ଡିଟେଲ୍ସ, ତାଙ୍କର ଫଟୋଗ୍ରାଫ୍ସ, ତାଙ୍କର ଆଡ୍ରେସ୍, ତାଙ୍କର ଏଭ୍ରିଥିଙ୍ଗ ଯାହା ମିଳିଛି ତାକୁ ସବୁ ଅପଲୋଡ଼ କରାଯିବ। 1929ର ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆପଣ କଲ୍ କରି ଡିଟେଲ୍ସ ପାଇପାରିବେ। ଯିଏ ଚାହିଁବେ ଭୁବନେଶ୍ୱରରେ ସତ୍କାର କରିପାରିବେ, ତାଙ୍କୁ ବି ସହାୟତା ଦିଆଯିବ। ଯିଏ ଚାହିଁବେ ତାଙ୍କ ପରିଜନଙ୍କର ଶବକୁ ବା ତାଙ୍କର ମୃତଦେହକୁ ସସମ୍ମାନ ତାଙ୍କ ଅଞ୍ଚଳକୁ ନେବା ପାଇଁ, ସେଇଠି ଶବଦାହ କରିବା ପାଇଁ, ତାଙ୍କୁ ବି ସବୁ ପ୍ରକାରର ସହାୟତା ପ୍ରଦାନ କରାଯିବ। ବିଜୟ ଅମୃତ କୁଲାଙ୍ଗେଙ୍କ ପ୍ରତିକ୍ରିୟା ରହିଛି, ନଜର ପକାଇବା। ବିଏମସି ୱେବସାଇଟ୍ରେ ମୃତକଙ୍କର ଫଟୋ ଏବଂ ଆଡ୍ରେସ୍ ଅପଲୋଡ଼ କରାଯିବ। ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। 1929 ଏ ନମ୍ବର ଜାରି କରାଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡି, ବାହାନଗା ବିଭୀଷିକା ପରେ ରାଜ୍ୟ ସରକାରଙ୍କର ତ୍ୱରିତ ପଦକ୍ଷେପ। ଉଦ୍ଧାର କାର୍ଯ୍ୟକୁ କେବଳ ତ୍ୱରାନ୍ୱିତ କରାଯାଇ ନାହିଁ, ପୁନରୁଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ମାଣ୍ଡବୀୟ ଯିଏ ଅଛନ୍ତି ବର୍ତ୍ତମାନ ସମୟର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ଆସୁଛି।
मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहाँ उसको किस टाइप की ट्रीटमेंट की आवश्यकता है, उस एक्सपर्ट टीम के कौन डॉक्टर कहाँ पर सहयोग कर सकते हैं, उसके बारे में हमने वर्किंग प्लान बना लिया है और तुरंत ही उसकी विशेष ट्रीटमेंट चालू हो जाएगी, ज़्यादा से ज़्यादा लोगों को जीवन को बचा सके।
ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କର ପ୍ରତିକ୍ରିୟା ଥିଲା, ମଡର୍ଣ୍ଣ ଇକ୍ୱିପମେଣ୍ଟ, ମେଡିସିନ ସବୁ ପହଞ୍ଚିଛି। ତାଙ୍କ କହିବା କଥା, ଯେଉଁଠି ଯେଉଁମାନେ ବି ଅଛନ୍ତି ସେ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ଯାହା ଯାହା ଅତ୍ୟାଧୁନିକ ତାଙ୍କର ଚିକିତ୍ସା ଆବଶ୍ୟକତା ରହୁଛି, ସବୁ ପ୍ରଦାନ କରାଯିବ। ସବୁ ପ୍ରକାରର ଔଷଧ ଏବଂ ଯେଉଁ ଡାକ୍ତରୀ ଟିମ୍, ଏ ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଛି। ସେମାନେ ବର୍ତ୍ତମାନ ଚିକିତ୍ସା କରିବେ ଏବଂ ଚିକିତ୍ସା ମଧ୍ୟ ଜାରି ରହିଛି। ଏପଟେ ବଡ଼ ସୂଚନା ଆସୁଛି, ତାହା ହେଲା ବିଏମସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବିଏମସିରେ ଏକ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 1929। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। 1929 ନମ୍ବରକୁ କଲ୍ କରି ମୃତାହତଙ୍କ ସମ୍ପର୍କରେ ସମ୍ପର୍କୀୟମାନେ ଜାଣିପାରିବେ। ବିଏମସି ୱେବସାଇଟ୍ରେ ମୃତକଙ୍କର ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ଼ କରାଯିବ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଜଣେ ଯେତେବେଳେ ୟାକୁ ସେଣ୍ଟ୍ରାଲାଇଜ୍ କରିବାର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ କରାଯାଇଛି। ଓଡ଼ିଶା ସରକାର, ବିଏମସି ଏ ଦିଗରେ ଧ୍ୟାନ ଦେଇଛନ୍ତି, କାରଣ ଯେତେ ମୃତାହତ ହୋଇଛନ୍ତି ସମସ୍ତଙ୍କର ଡିଟେଲ୍ସ ଯଦି ଗୋଟିଏ ସ୍ଥାନରେ ରହିବ, ତେଣୁ ଅନାୟାସରେ ଜଣେ ଯେକୌଣସି ସ୍ଥାନରେ ଥାଇ ବର୍ତ୍ତମାନ ପାଇପାରିବେ ତାଙ୍କ ସମ୍ପର୍କରେ ସୂଚନା। ଅର୍ଥାତ୍ ତାଙ୍କର ଡେଡ୍ ବଡି କେଉଁଠି ଅଛି, ତାଙ୍କର ସେ ଆହତ ଯଦି ହେଇଛନ୍ତି କେଉଁ ଜାଗାରେ ଅଛନ୍ତି, ସବୁ ବର୍ତ୍ତମାନ ସମୟରେ ଏ ଭିଜୁଆଲ୍ସ ଯାହା ଆଜି ଏମ୍ସରେ ଆଲୋଚନା କରିବା ସମୟର ଦୃଶ୍ୟ। ଯିଏ ମନସୁଖ ମାଣ୍ଡବୀୟ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାପରେ ଏମ୍ସକୁ ଯାଇଥିଲେ। ଏମ୍ସରେ ଇଏ ସମୀକ୍ଷା କରିଛନ୍ତି ଯେଉଁମାନେ ଏମ୍ସର ଡାଇରେକ୍ଟର ଅଛନ୍ତି, ସିନିୟର ଅଫିସର୍ସ ଅଛନ୍ତି, ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ, ଡକ୍ଟର୍ସ, ପାରାମେଡ଼ିକ୍ସ, ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି, ବିଶିଷ୍ଟ ଅଧିକାରୀଙ୍କ ସହିତ। ଏବଂ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି, ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ। ଏମ୍ସ ସହିତ ଏସ୍ସିବି, ବାଲେଶ୍ୱର medical college, Balasore DHH, district headquarter hospital, ସୋର ଆପଣଙ୍କର ସିଏଚସି, ତା ସହିତ ସିମୁଳିଆ, ବାହାନଗା, ଯେଉଁଠି ଯେଉଁଠି ବି ଲୋକମାନେ ଥିଲେ, ଯାଜପୁର, ସମସ୍ତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା ପ୍ରଦାନ କରାଯାଇଛି। ପାଖାପାଖି 700ରୁ ଅଧିକ ଲୋକଙ୍କୁ ଡିସଚାର୍ଜ କରାଯାଇଛି। ଏବେ 300ରୁ ଅଧିକ, 380 ପାଖାପାଖି ଲୋକ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଇଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ସେଠାରୁ ମୃତକଙ୍କ ବିଷୟରେ ସୂଚନା ନେଇପାରିବେ ସମ୍ପର୍କୀୟ। ଏହା ସହିତ ସମ୍ପର୍କୀୟ ଚାହିଁଲେ ଭୁବନେଶ୍ୱରରେ ଅନ୍ତିମ ସଂସ୍କାର କରିବାର ମଧ୍ୟ ବ୍ୟବସ୍ଥା କରାଯିବ।